ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଭାରତ ଏବଂ ରୁଷିଆର ଡିଫେନ୍ସ ଡିଲ୍ ଉପରେ ରହିଛି। ରିପୋର୍ଟ ମୁତାବକ ଆମ ଭାରତ ରୁଷିଆ ଠାରୁ ଭାରୀ ଘାତକ R-37M air to air missile କିଣିବାକୁ ଯାଉଛି। ଏହି ମିସାଇଲକୁ ଏୱାକ୍ କିଲର ନାମରେ ମଧ୍ୟ ଜଣାଯାଏ। ଏହାର ରେଞ୍ଜ 300ରୁ 400 କିଲୋମିଟର ଅଟେ। ଏହାର ସ୍ପିଡ ମାକ୍ 6 ଅଟେ, ଅର୍ଥାତ୍ ଏହା ହାଇପରସୋନିକ ମିସାଇଲ ଅଟେ। ଏହି ମିସାଇଲ ଶତ୍ରୁ ଦେଶର refuelling tanker, electronic warfare aircraft ଏବଂ ଏୱାକ୍ ବିମାନକୁ ଧରାଶାୟୀ କରିପାରେ। ଅର୍ଥାତ୍ R-37M missile ସିଧା ଶତ୍ରୁର ବ୍ରେନ୍ ବା ମସ୍ତିଷ୍କ ଏବଂ ଆଖିକୁ ଟାର୍ଗେଟ କରିଥାଏ, କାରଣ ଏୱାକ୍ ବିମାନକୁ ଉଡ଼ନ୍ତା ରାଡାର ଷ୍ଟେସନ ନାମରେ ଜଣାଯାଏ ଏବଂ ଦେଶର ତୃତୀୟ ଚକ୍ଷୁର କାମ କରିଥାଏ। R-37M missile ଲୁପ୍ଡ ଟ୍ରେଜେକ୍ଟ୍ରିକୁ ଫଲୋ କରିଥାଏ, ଅର୍ଥାତ୍ ପ୍ରଥମେ ଏହା ଉପରକୁ ଯାଇଥାଏ ଏବଂ ପରେ ହାଇ ସ୍ପିଡରେ ଟାର୍ଗେଟ ଉପରେ ହମଲା କରିଥାଏ। ଏଥିରେ ଆକ୍ଟିଭ ରାଡାର ହୋମିଂ ସିଷ୍ଟମ ଖଞ୍ଜା ଯାଇଛି ଏବଂ ଏହାକୁ ଅନେକ ଦୂର ପାଇଁ mid course guidance plus data link update ମିଳିଥାଏ। ଏହାର ସିଧା ଅର୍ଥ ହେଲା ମିସାଇଲ ଦୂରରୁ ହିଁ ଟାର୍ଗେଟକୁ ଲକ୍ କରି ଧ୍ୱଂସ କରିପାରେ। ଏହାକୁ ଭାରତର ସୁଖୋଇ 30 ଏମକେଆଇ ବିମାନରେ ଖଞ୍ଜାଯିବ। ସବୁଠାରୁ ଖାସ୍ ତଥ୍ୟ ହେଲା R-37M କୁ ସୁଖୋଇ 30 ଏମକେଆଇ ବିମାନରେ ଇଣ୍ଟିଗ୍ରେଟ୍ କରିବା ପାଇଁ ବିମାନକୁ ବଡ଼ ମୋଡିଫିକେସନ କରିବାକୁ ପଡ଼ିବ ନାହିଁ। କେବଳ ରାଡାର ଏବଂ ସଫ୍ଟୱେୟାର ଅପଗ୍ରେଡ ଦ୍ୱାରା ହିଁ ଇଣ୍ଟିଗ୍ରେଟ୍ ସମ୍ଭବ ହେବ। ଏହି ମିସାଇଲ ଆମ ଭାରତ ପାଇଁ ନିହାତି ଜରୁରୀ ଅଟେ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ପାକିସ୍ତାନ ନିକଟରେ J-10C ଲଢ଼େଇ ବିମାନ ରହିଛି। ଏଥିରେ PL-15 missile ଲାଗିଛି। ଏହା ଛଡ଼ା ଚୀନ ପାକିସ୍ତାନ ନିକଟରେ ଆଡଭାନ୍ସ ଏୱାକ୍ ସିଷ୍ଟମ ରହିଛି। ରିସେଣ୍ଟ ଲଢ଼େଇରେ ଭାରତକୁ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲର ଆବଶ୍ୟକତା ଅନୁଭବ ହୋଇଥିଲା। ଶତ୍ରୁ ଦେଶ ନିକଟରେ ବେହତର ମିସାଇଲ ଏପରିକି ଇନଫର୍ମେସନ ସିକ୍ୟୁରିଟି ମଧ୍ୟ ଥିଲା, ଯାହାକି ପାକିସ୍ତାନକୁ ଚାଇନା ପ୍ରଦାନ କରୁଥିଲା। ତେଣୁ ଏଠାରେ R-37M missile game changer ସାବ୍ୟସ୍ତ ହୋଇପାରେ। ଏହି ମିସାଇଲ ଜରିଆରେ ଶତ୍ରୁ ଦେଶର ଫାଇଟର ଜେଟ୍ ଅନ୍ଧ ଏବଂ ବଧିର ହେବ। ଏହି ମିସାଇଲ ସମଗ୍ର ଏୟାର ୱାରଫେୟାର ନେଟୱାର୍କକୁ ଟାର୍ଗେଟ କରିଥାଏ। ଏଭଳି ସ୍ଥିତିରେ ଆମ ଭାରତ R-37M ମିସାଇଲକୁ କାହିଁକି କିଣିବ ନାହିଁ? ଏହାଛଡ଼ା ବର୍ତ୍ତମାନ ଏହାର ସ୍ୱଦେଶୀ ବିକଳ୍ପ କ'ଣ ରହିଛି, ଆସନ୍ତୁ ଜାଣିବା। ଆମ ଭାରତ already beyond visual range missile ନିର୍ମାଣ କରିବାରେ ଲାଗି ପଡ଼ିଛି, କିନ୍ତୁ ବର୍ତ୍ତମାନ ପାଇଁ ଏହା ବ୍ରିଜ କାପାବିଲିଟି ଅଟେ। ଆଗାମୀ ଦିନରେ ଅସ୍ତ୍ର ମାର୍କ 2 ଏବଂ ଅସ୍ତ୍ର ମାର୍କ 3 ଇଣ୍ଡିଆନ ଏୟାର ଫୋର୍ସର ବ୍ୟାକବୋନ୍ ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତର ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା AMCA କାର୍ଯ୍ୟକ୍ରମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ବିସ୍ତାରିତ ଫେଜ୍ରେ ପ୍ରବେଶ କରିବାକୁ ଯାଉଛି। ଆକର୍ଡିଂ ଟୁ ଅଫିସିଆଲ ଆପ୍ରୁଭାଲ, ବର୍ତ୍ତମାନ ସୁଦ୍ଧା ହାରାହାରି 120ଟି AMCA ବିମାନ କିଣିବା ପାଇଁ ଅନୁମୋଦିତ ହୋଇସାରିଛି। କିନ୍ତୁ ଇଣ୍ଡିଆନ ଏୟାରଫୋର୍ସର ଲଙ୍ଗ ଟର୍ମ ପ୍ଲାନିଂ ଅନ୍ତର୍ଗତ ଆଉ ଅଧିକ ବିମାନ କିଣିବା ଆଶା କରାଯାଉଛି, ଯାହାକି 250ରୁ ଅଧିକ ବିମାନ କିଣିବା ତଥ୍ୟ ସାମ୍ନାକୁ ଆସିଛି। ଏହାର ସବୁଠାରୁ ବଡ଼ ରିଜନ ହେଲା ଫ୍ୟୁଚର ଥ୍ରେଟ୍ ସିନାରିଓ। ଗୋଟିଏ ପଟେ 2040ରେ ଇଣ୍ଡିଆନ ଏୟାରଫୋର୍ସର ସୁଖୋଇ 30 ଏମକେଆଇ ବିମାନକୁ ରିଟାୟାର କରାଯିବ, ଅନ୍ୟପଟେ ଚାଇନା ନିଜର J-20 ଭଳି ଲଢ଼େଇ ବିମାନକୁ ଏଗ୍ରେସିଭଲି ବିସ୍ତାର କରିବାରେ ଲାଗିପଡ଼ିଛି। ଏହା ଯୋଗୁଁ ଇଣ୍ଡିଆନ ଏୟାରଫୋର୍ସକୁ ଏକ ଲାର୍ଜ ସ୍କେଲ ଷ୍ଟେଲ୍ଥ ଫାଇଟର ଫ୍ଲିଟ୍ର ଆବଶ୍ୟକ ରହିଛି। ଏହାର ଷ୍ଟ୍ରକ୍ଚରକୁ ଯଦି ଜାଣିବାକୁ ଚେଷ୍ଟା କରାଯିବ, ତେବେ 250ଟି ବିମାନକୁ ଫେଜ୍ ଆପ୍ରୋଚରେ ସାମିଲ କରାଯିବ। ସର୍ବପ୍ରଥମେ AMCA mark 1 ଆସିବ। ଏଥିରେ ହାରାହାରି 40ଟି ବିମାନ କିଣାଯିବାର ଯୋଜନା ରହିଛି। ଏହାପରେ AMCA mark 2 ଆସିବ, ଯାହାକି ଆଗାମୀ ଦିନରେ ଇଣ୍ଡିଆନ ଏୟାରଫୋର୍ସର ବ୍ୟାକବୋନ୍ ହେବ। ଏଥିରେ ସର୍ବପ୍ରଥମେ ହାରାହାରି 100ଟି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବ। ଏଥିରେ ଇଣ୍ଡୋ ଫ୍ରେଞ୍ଚ ଓରିଜିନ୍ 110ରୁ 120 କିଲୋନ୍ୟୁଟନ କ୍ଲାସ୍ ଇଞ୍ଜିନ୍ ବ୍ୟବହାର କରାଯିବ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା ଫ୍ୟୁଚର AMCA ର ଅପଗ୍ରେଡେଡ୍ ମାର୍କ 2 ପ୍ଲସ୍ ଭାରିଆଣ୍ଟ ମଧ୍ୟ ଆସିବ। ଏଥିରେ 120ରୁ 140 କିଲୋନ୍ୟୁଟନ ଇଞ୍ଜିନ୍ର ବ୍ୟବହାର କରାଯିବ। ଏହି ଭାରିଆଣ୍ଟ ସିଧା ସୁଖୋଇ 30 ଏମକେଆଇ ବିମାନକୁ ରିପ୍ଲେସ୍ କରିବ। ଅପରେସନାଲ ଡକ୍ଟ୍ରିନରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପ୍ରଥମେ AMCA କୁ ଏକ ସ୍ପେୟାର ପ୍ଲାଟଫର୍ମ ରୂପେ ବ୍ୟବହାର କରାଯିବ, ଯାହାକି ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ଯେମିତିକି HQ-9 ଭଳି ସିଷ୍ଟମକୁ ନ୍ୟୁଟ୍ରାଲାଇଜ କରିବ ଏବଂ ପରେ ସୁଖୋଇ 30 ଏମକେଆଇ ଏବଂ ତେଜସ୍ ମାର୍କ 2 ଭଳି ବିମାନ ବ୍ୟବହାର କରାଯିବ, ଯାହାକି ଡିପ୍ ଷ୍ଟ୍ରାଇକ୍ ମିଶନରେ ବ୍ୟବହାର ହେବେ। ଏହାର ପ୍ରଡକ୍ସନକୁ ନେଇ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ପ୍ରଥମେ କେବଳ HAL ଉପରେ ନିର୍ଭର ରହିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ, L&T ଏବଂ ଭାରତ ଫୋର୍ଜ ଭଳି ପ୍ରାଇଭେଟ ପ୍ଲେୟରଙ୍କୁ ସାମିଲ କରାଯାଇଛି, ଯାହାଦ୍ୱାରା ପ୍ରଡକ୍ସନର ସ୍ପିଡ ଏବଂ ସ୍କେଲ ଇନକ୍ରିଜ ହୋଇପାରେ। ଓଭରଅଲ୍ AMCA project କେବଳ ଏକ ଲଢ଼େଇ ବିମାନର କାର୍ଯ୍ୟକ୍ରମ ନୁହେଁ, ବରଂ ଏକ long term and dominance strategy ହୋଇସାରିଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ରିପୋର୍ଟ ମୁତାବକ ଭାରତର ନେଭାଲ ୱାରଫେୟାରରେ ଏକ ବଡ଼ ମାଇଲଷ୍ଟୋନ ହାସଲ କରାଯାଇଛି। DRDO ଏବଂ ଇଣ୍ଡିଆନ ନେଭି ମିଳିତ ହୋଇ ଆଡଭାନ୍ସ ୱାରସିପ୍ ପ୍ରୋଜେକ୍ଟ ପାଇଁ ହାଇଡ୍ରୋଡାଇନାମିକ୍ ଟେଷ୍ଟିଂ ଏବଂ ପରଫରମାନ୍ସ ଆସେସମେଣ୍ଟକୁ ସଫଳତାର ସହିତ ପୂରଣ କରି ନେଇଛନ୍ତି ଏବଂ ଏହି ସମଗ୍ର ପ୍ରୋଜେକ୍ଟକୁ ଲିଡ୍ କରିଥିଲା NSTL ଏବଂ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ ବ୍ୟୁରୋ। ଅର୍ଥାତ୍ ବର୍ତ୍ତମାନ ଆମ ଭାରତ ନିଜ ୱାରସିପ୍ର ଡିଜାଇନ ଏବଂ ଟେଷ୍ଟିଂ କରିବାରେ ସମର୍ଥ ଅଟେ। ଏହି ଆଚିଭମେଣ୍ଟରୁ ଆମ ଭାରତକୁ ଅନେକ ରଣନୈତିକ ଫାଇଦା ମିଳିବ। ପ୍ରଥମ ହେଲା ବିଦେଶୀ ଟେକ୍ନୋଲୋଜି ଉପରେ ନିର୍ଭରତା କମ ହେବ। ଆଗାମୀ ଆଗାମୀ ଦିନରେ ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ହେବ, ଅର୍ଥାତ୍ ଡିଜାଇନ ଠାରୁ ଆରମ୍ଭ କରି ଟେଷ୍ଟିଂ ପର୍ଯ୍ୟନ୍ତ ସବୁକିଛି ଭାରତରେ ହେବ। ଏହା ସହିତ ଦ୍ରୁତ ଗତିରେ ଯୁଦ୍ଧ ଜାହାଜକୁ ନିର୍ମାଣ କରାଯିବ। ଡିଆରଡିଓର କହିବା ମୁତାବକ, ଏହି ପରୀକ୍ଷଣ ଗ୍ଲୋବାଲ ଟ୍ରେଡର୍ସ ବରାବର ଅଟେ। ଅର୍ଥାତ୍ ବର୍ତ୍ତମାନ ଆମ ଭାରତ ଟପ୍ ନେଭାଲ ଇଞ୍ଜିନିୟରିଂ କଣ୍ଟ୍ରି କାଟାଗୋରୀରେ ଆସିଯାଇଛି। ଏହା କେବଳ ଏକ ପରୀକ୍ଷଣ ପର୍ଯ୍ୟନ୍ତ ସୀମିତ ରହିନାହିଁ, ବରଂ ଭାରତର ନେଭାଲ ସେଲ୍ଫ ରିଲାଏନ୍ସର ଫାଉଣ୍ଡେସନ ଅଟେ, ଯାହାର ଅସଲି ଶକ୍ତି ଟେକ୍ନୋଲୋଜି, ଡିଜାଇନ କାପାବିଲିଟି ଏବଂ ଟେଷ୍ଟିଂ ଇକୋସିଷ୍ଟମରୁ ଆସିଥାଏ। ବର୍ତ୍ତମାନ ଏହି ତିନିଟି ଜିନିଷ ଭାରତ ନିକଟରେ ରହିଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତୀୟ ନୌସେନାକୁ ନେଇ ଆଉ ଏକ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଭାରତୀୟ ନୌସେନାକୁ ମିଳିବାକୁ ଯାଉଛି ଆଉ ଏକ ଘାତକ ଏୟାର ଡିଫେନ୍ସ ସିଷ୍ଟମ। ଏହାର ନାମ ହେଲା Vertical Launch Short Range Surface to Air Missile ବା ଭିଏଲ୍ଏସ୍ଆର୍ଏମ୍ ସିଷ୍ଟମ। ଏହାର ରେଞ୍ଜ 80 କିଲୋମିଟର ଅଟେ। ପ୍ରଥମେ ଏହାର ରେଞ୍ଜ 40 କିଲୋମିଟର ଥିଲା। ଏହାର ସ୍ପିଡ ମ୍ୟାକ୍ 4.5 ଅଟେ। ଏହା 16 କିଲୋମିଟର ଆକାଶ ଉପରକୁ ଯାଇ ଟାର୍ଗେଟକୁ ହିଟ୍ କରିପାରେ। ଅର୍ଥାତ୍ ଏହା ଲୋ ଫ୍ଲାଇଂ ମିସାଇଲ ଠାରୁ ଆରମ୍ଭ କରି ଏୟାରକ୍ରାଫ୍ଟ ପର୍ଯ୍ୟନ୍ତ ଧ୍ୱଂସ କରିପାରେ। ଏହା ମିସାଇଲକୁ ଭର୍ଟିକାଲି ଲଞ୍ଚ କରିଥାଏ, ଅର୍ଥାତ୍ 360 ଡିଗ୍ରୀରେ ଆକ୍ରମଣ କରିପାରେ। ଏହାର ଲଞ୍ଚରକୁ ଘୁରେଇବାକୁ ପଡ଼ିନଥାଏ। ଏହାର ରିଆକ୍ସନ ଟାଇମ୍ ବହୁତ କମ୍ ଅଟେ। ଭିଏଲ୍ଏସ୍ଆର୍ଏମ୍କୁ ଖାସ କରି sea skimming antiship missile, drone ଏବଂ ୟୁଏଭି, ଏପରିକି ଫାଇଟର ଜେଟ୍ ବିରୁଦ୍ଧରେ ବ୍ୟବହାର କରାଯାଇପାରେ। ଏହାର ପରୀକ୍ଷଣ ଅଲରେଡି ଚାନ୍ଦିପୁର ଟେଷ୍ଟ ରେଞ୍ଜରେ ହୋଇସାରିଛି। ଭିଏଲ୍ଏସ୍ଆର୍ଏମ୍ର ନେଭାଲ ଭାରିଆଣ୍ଟକୁ ନୌସେନାର ୱାରସିପ୍ରେ ବ୍ୟବହାର କରାଯିବ। ଖାସ କରି ଭାରତୀୟ ନୌସେନାର କର୍ଭେଟ୍ସରେ ଲଗାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାରେ କେତେଟି କର୍ଭେଟ୍ସ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.